ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଏରାବୁ blog. ଆଉ ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ପୁଣି ଆରମ୍ଭ କରିଛି ବ୍ଲଗ୍ଟି, ପୁଣି କଣ୍ଟିନ୍ୟୁ କରୁଛି ପୁଣି ହାଇଦ୍ରାବାଦରେ। ତ ଏବେ ବର୍ତ୍ତମାନ ଆମେ ବାହାରିଛୁ। ତ ବର୍ତ୍ତମାନ ମୁଁ ତ ବାହାରି ସାରିଛି, ବାବା ଯାଇଛନ୍ତି କି ମାର୍କେଟରୁ କିଛିଟା ଜିନିଷ ନେଇ ମମି ଘରେ ଦେଇ ଦେଇ ଆସିଲେ। ବାବାଙ୍କର ମୋର ଯିବୁ ଏବେ। ଏଇ ପାଖରେ ଗୋଟେ ପାର୍କ ଅଛି, ତା ଭିତରେ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଦେଖାଉଛି। ଏଠିକାର ସ୍ପେଶିଆଲ୍ ଜିନିଷ କ'ଣ ନା, ଆମର ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ ମୁର୍ଜ ପଡ଼େ, ତ ସେଇଟା ଏଠି ରେଗୁଲାର ଏଠି ପଡ଼େ। ତ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଠିକ୍ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ସାଉଥ୍ ଏରିଆର କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖନ୍ତୁ। ଆପଣମାନେ ଏଇ ଯେଉଁ ଜିନିଷ, ଯେଉଁ ଚିତା ଗୁଡ଼ା, ଏଇଟା ଆମର କାର୍ତ୍ତିକ ମାସରେ ପ୍ରାୟ ପଡ଼େ ଘରେ। ତ ଏଠି ଆମର ସାଉଥ୍ ଏରିଆରେ ରେଗୁଲାର ପଡ଼େ ଏଠି। ଆଉ ଗୋଟେ ଜିନିଷ କ'ଣ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ଯେଉଁ ଘର ଆଗରେ ଟଙ୍ଗା ହେଇଛି, କ'ଣ ଏଇଟା, କି ପତ୍ର କି ମୁଁ ଜାଣିନି। ତ ଏଇଟା ଆମ ଘରକୁ ଯିବାକୁ ରୋଡ଼, ଯେଉଁ ବାବାଙ୍କ ରୁମ୍କୁ ଯିବାକୁ ଯେଉଁ ରୋଡ଼ଟା ଏଇଟା। ତ ଏଇସବୁ ଜିନିଷ ଦେଖନ୍ତୁ। ଏଇ ଦେଖନ୍ତୁ, ଆଙ୍କ ଘର ଆଗରେ ବି ପଡ଼ିଛି, ଆଙ୍କ ଘର ଆଗରେ ବି ପଡ଼ିଛି, ସମସ୍ତଙ୍କ ଘର ଆଗରେ ପ୍ରାୟ ଏମିତି ସକାଳୁ ସକାଳୁ ସବୁଦିନ ପଡ଼େ। ହେଲା, ଏଇଟା ସବୁଦିନ ରେଗୁଲାର ପଡ଼େ ଆଙ୍କର। ଆମର ସେଠି କ'ଣ ଗାଁରେ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼େ, ଏଠି କିନ୍ତୁ ରେଗୁଲାର ପଡ଼େ ସମସ୍ତଙ୍କ ଘରେ। ଆଉ ସମସ୍ତଙ୍କ ଘରେ ଏମିତି ସେ ଯେଉଁ ପତ୍ର ବାଲା ସେ ଯେଉଁ ମାଳ ସମସ୍ତଙ୍କ ଘର ଆଗରେ ଟଙ୍ଗା ହେଇଥାଏ। ଏଠି ବି ଦେଖିପାରୁଥିବେ, ଏଇ ଟଙ୍ଗା ହେଇଛି। ତ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଆଉ ତ ଏଇଟା ପାର୍କ, ଆଉ ଏଠି ହେଇଛି, ଭିତରକୁ ଯିବା। କି ନାହାନ୍ତି ନା କ'ଣ? ଖରା ହେଲାଣି, ସବୁ ପଳେଇଗଲେଣି। ପାର୍କଟା ବଢ଼ିଆ ହେଇଛି ପୁରା। ସେପଟରେ ଯାଇ ନା କ'ଣ?
ଭଲ ହେଇନି।
ବଡ଼ ଏରିଆଟା।
ପୁରା ହେଇ ଖେଳୁଛନ୍ତି ପିଲା। ନୂଆ ଆଦରୁ ସକାଳ 6ଟାରେ ପଳେଇ ଆସିବୁ।
ହୁଁ।
और शाम को?
शाम को नहीं, अभी 8 बजे स्टार्ट हो गया ना टिकट।
अच्छा, नहीं, शाम को जो आए।
ଗୋଟେ ହନୁମାନ ମନ୍ଦିର ଅଛି, ଏଠି ଗୋଟା କ'ଣ ପ୍ରୋଗ୍ରାମ୍ ଚାଲିଛି। ତ ଆଜି ବୋଧେ ଏଠି ଖାଇବା ପିଇବା କ'ଣ ଅଛି ବୋଧେ, ଆମେ ବାଟରେ ଗଲାବେଳେ ପଇଲା। ତ ଏମିତି କିଛି ଭୋଗ ଦେଇଛନ୍ତି, କ'ଣ ସୁଜି ଟିକେ, ବୁନ୍ଦିଆ ଆଉ ଗୋଟା କ'ଣ ରାଇସ୍ ଟାଇପ୍ର କ'ଣ ଜିନିଷ ଦେଇଛନ୍ତି। ଏଇଟା ଭୋଗ ତାଙ୍କର। ଏଠି ହେଉଛି ପ୍ରୋଗ୍ରାମ୍। ସକାଳୁ ସକାଳୁ ଏଠି ଜୁସ୍, ଆମର ବାବାଙ୍କର ମୋର ଏଇଠୁ ସକାଳୁ ଜୁସ୍। ତ ଗୋଟେ ଜୁସ୍ ପିଇକି ପଳାଏ। ଏଇଟା ହେଉଛି ବାଦାମ ମିଲ୍କ ସେକ୍ ଆଉ ତାଙ୍କର ମିକ୍ସ। ଆଉ ଆମେ ଏହାକୁ ପିଇକି ବର୍ତ୍ତମାନ ପଳେଇବା। ତ ଆମେ ଚିକେନ୍ ନେଇଯିବା ଆଜି ପାଇଁ, ଗାଧୁଆଳ ଖାଇବାକୁ ଚିକେନ୍ ନେଇଯିବା। ତ ଭାଇ, ହାଫ୍ କେଜି दे दो, पकौड़ा पीस बना के, मीडियम साइज बनाना, ठीक है। ପକୋଡ଼ା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଆମେ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଦେବା ଏଠୁ। କେତେ ଚାମଚ ଦେବା? ଅଧ କିଲୋ ଚିକେନ୍, କର୍ଣ୍ଣଫ୍ଲାୱାର 2 ଚାମଚ।
ଦେଖିକି ଦିଏ, ଆଇଁଷରେ ଲାଗିବ ଆଉ କାହିଁକି?
3 ଚାମଚ। ଆଉ ମଇଦା ଦେବା ତାପରେ।
ଦେଖିକି ଦେ।
ମଇଦା 2 ଚାମଚ। ତାକୁ ଭଲସେ ଗୋଳେଇବା। ପାଣି ଦଉନ।
ମୁଁ ଦେମି।
ଆରେ ପାଣି ଦିଅ ଟିକେ, ଲଙ୍କା ଗୁଣ୍ଡ ଦିଆହବ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେବା।
କେତିକି କହିବି?
କଲର୍ ପାଇଁ ଦିଆହେଉଛି। ଆଉ ଇଏ କ'ଣ ରାଗ ନା କ'ଣ? କଲର୍ ପାଇଁ ଆମେ ଲଙ୍କା ଗୁଣ୍ଡ, ହଁ।
ଏତିକି?
ଭଲସେ ଗୋଳାଅ। ଏ ଅଦା ରସୁଣ ପେଷ୍ଟ ଦେଇଦିଅ ତାପରେ।
ପକଉନୁ ହାତରେ। ତାକୁ ପୁରେଇବି ନା, ପିଆଜ ରସୁଣ କରିବି ନା, 10 ଦିନ ଇଏ ହେବ ମଇଦାରେ ପାଣି। ମୁଁ ପକେଇ ଦେଇଥିଲେ କ'ଣ ହେଇଥାନ୍ତା? ଦେଖିକି ପକା।
ଅଦା ରସୁଣ ପେଷ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଆମର ଛେଚା ଦେଇଦେବା। ଦେଇଦିଅ, ଟିକେ ପାଣି ଦେଇଦିଅ ଏଇ ଇଏରେ। ତାକୁ ଆମେ ଦେଇଦେବା ଏଇଥିରେ।
ଦେ, ହାତ ଧୁଅ, ହାତ ଧୋଉନ।
ଅଣ୍ଡା ଗୋଟେ ଫଟେଇ ଦିଅ।
ଫଟୋ, ହାତ ଧୁଅ।
ଆଉ କ'ଣ ହାତ ଧୋଇଦିଅ। ବର୍ତ୍ତମାନ ଆମେ ଅଣ୍ଡା ଗୋଟେ ଆ ଦେହରେ ପକେଇବା। ହାଫ୍ କେଜି ଚିକେନ୍ ଗୋଟେ ଅଣ୍ଡା ଠିକ୍। ଲୁଣ ଆଉ ଟିକେ ଦେଇଦିଅ।
ମ୍ୟାରିନେଟ୍ ହେଇଗଲା। କିଛି ସମୟ ଆକୁ ଏଇଭଳିଆ ଛାଡ଼ିଦେବା, ତାପରେ ଛାଣିବା। ଆଉ ଥାଉ, ତାକୁ ଏଇଭଳିଆ ଛାଡ଼ିଦିଅ କିଛି ସମୟ, ଅଧଘଣ୍ଟା ଖଣ୍ଡେ, ଘଣ୍ଟେ ଖଣ୍ଡେ ଛାଡ଼ିଦିଅ, ତାପରେ ଛାଣିବ। ଆଉ
ଦେବନି ତେଲ।
ହେଇଗଲାଣି।
ତେଲ ବାଜିଲାନି।
ଆଉ କଣ?
ପକୋଡ଼ା ରେଡ଼ି। ଗୋଟେ ଥର ପକେଇଥିଲୁ, ରେଡ଼ି, ଆଉ ଥରେ ପଡ଼ିବ। ଆଉ ମସ୍ତ ପୁରା ରେଡ଼ି। ଭାତ, ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା। ଆଉ ଏହା ହେଉଛି ଲଞ୍ଚ। ଖାଇ ଦେଇ ସାରେ ତା ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ଆସିଥିଲୁ ଗୋଟେ ପାଖ ନର୍ସରୀ। ଏମିତି କିଛି ଅଛି ଏଠି ଗଛ ମସ୍ତ ମସ୍ତ ସବୁ ଗଛ ଲତା ଅଛି। ସବୁ କିଛି ଅଛି, ସବୁ ପ୍ରକାରର ଗଛ ଏଠି ଅଛି। ଆଉ ହଁ, ତୁଳସୀ ଗଛ ବା। ନର୍ସରୀଟା ବି ଆମର ମେନ୍ ରୋଡ଼, ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ବହୁତ ବଢ଼ିଆ ଅଛି ନର୍ସରୀଟା। ରୋଡ଼ ସାଇଡ଼୍ ବି, ମେନ୍ ରୋଡ଼ ସାଇଡ଼୍। ଆଉ ଗୋଟେ ଏଠିକାର ଆଉ ଗୋଟେ ଜିନିଷ ବି ଭଲ ଲାଗେ କି ଆକର ଯେତେ ବଡ଼ ଟାଉନ୍ ହେଉନା କାହିଁକି, ସେ ରୋଡ଼ ସାଇଡ଼୍ରେ ଗଛ ନିହାତି ଥିବ। ଆଉ ଗଛ ଲତା ବହୁତ ଏଠି, ମାନେ ଗାଡ଼ି ଘୋଡ଼ା ଯେତିକି ଗଛ ଲତା ବି ସେତିକି। ତ ଏଇ ଜିନିଷଟା ମୋତେ ଭାରି ଭଲ ଲାଗେ। ତ ନର୍ସରୀଟା ବି ଭଲ ହେଇଛି ଏପଟ ସାଇଡ଼୍, ରୋଡ଼ ସାଇଡ଼୍ରେ ବି ହେଇଛି। ଯେଉଁମାନେ ଚାହିଁବେ ବି ରୋଡ଼ ସାଇଡ଼୍ରେ ଗାଡ଼ି ରଖିକି ନେଇପାରିବେ ଗଛ ଫଛ। ଭଲ ସିଷ୍ଟମ୍ ବି ଭଲ ଅଛି। ମାନେ ହାଇଦ୍ରାବାଦର ଏଇ ସିଷ୍ଟମ୍ଟା ମୋତେ ଭଲ ଲାଗିଲା। ଗଛ ଲତା ଆଉ ସବୁ କିଛି ମାନେ ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ତ ଏଥିପାଇଁ ଜାଗାଟା ଭଲ ଲାଗିଲା। ତ ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼୍ରେ ଅଛି, ଭଲ ଲାଗୁଛି ସେଥିପାଇଁ। ଆଉ ଆଗରେ ବାବା ଯାଉଛନ୍ତି, ତାଙ୍କ ବାବା ତାଙ୍କ ସାଙ୍ଗ ଫାଙ୍ଗ ଯାଉଛନ୍ତି ଆଗରେ। ତ ଭଲ ଲାଗିଲା, ଏ ନର୍ସରୀଟା ପୁରା ବୋବାଲ ହେଇଛି। ଏବେ ଆସିଥିଲୁ ଆମେ ପାଖ ମାର୍କେଟକୁ। କେଉଁ ରେଟ୍ରେ ଭିଡ଼ ଦେଖିପାରୁଥିବେ ଆପଣ। ଏଇ ମାର୍କେଟରେ କେତେ ଭିଡ଼ ହେଉଛି। ଗଜରାହାର ଏଇଟା ସବୁ ସାଉଥ୍ ଇଣ୍ଡିଆନ୍ ସ୍ତ୍ରୀ ଲୋକମାନେ ୟୁଜ୍ କରନ୍ତି ସବୁବେଳେ, ସବୁଦିନ ପ୍ରାୟ ମୁଣ୍ଡରେ ଲଗାନ୍ତି। ଏଇଟା ତାଙ୍କର ରେଗୁଲାର ୟୁଜ୍। ତ ଏଠିକାର ସେଲ୍ ଏଇଟା ଭଲ। ତ ଏମିତି କିଛି ଏଇଟା ସାଉଥ୍ ଏରିଆର କିଛି ଗୋଟା ଜିନିଷ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଏ ପାଖରେ ଗୋଟେ ମନ୍ଦିରକୁ। ତ ମନ୍ଦିରଟା ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ମନ୍ଦିର କିନ୍ତୁ ବୋବାଲ ହେଇଛି, ଭିତରକୁ ଗଲେ ଆପଣଙ୍କୁ ଦେଖାଉଛି। ତ ଏବେ ଆମର ଏଇଠି ପାଖରେ ମନ୍ଦିର ପାଖରେ ପ୍ଲେ ଗ୍ରାଉଣ୍ଡଟା, ବହୁତ ପିଲା ଆଉଛନ୍ତି ଖେଳିବାକୁ। ତ ଯିବା ଭିତରକୁ, ମନ୍ଦିରଟା ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଠିକ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ମନ୍ଦିର ସାମ୍ନାର ପ୍ଲେ ଗ୍ରାଉଣ୍ଡ। କେତେ ବଡ଼ ପଡ଼ିଆଟା ଆପଣ ଦେଖିପାରୁଥିବେ। ତ ଏତେ ବଡ଼ ଏରିଆ ନେଇ ଗୋଟେ ପଡ଼ିଆଟା। ତ ଏଠି ପୁରା ଫୁଲ୍ 5-6ଟା ଟିମ୍ ବୋଧେ ଖେଳୁଛି, ଅଧିକା ହେବ ବୋଧେ। ତ ଏମିତି କିଛି ଅଛି ସିନ୍ ପଡ଼ି ମନ୍ଦିର ସାମ୍ନାରେ, ମନ୍ଦିରଟା ଆଗରେ ଅଛି। ତ ଗଲେ ଆଗକୁ ଚାଲନ୍ତୁ, ଦେଖାଉଛି। ଆଉ ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍। କୋଉ ଭଳିଆ ହେଇଛି ଆପଣ ଫ୍ରଣ୍ଟରୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବୋବାଲ ହେଇନି ବାବା? ଏଇଟା କି ମନ୍ଦିର ବାବା? ଏଇଟା କି ମନ୍ଦିର? ଏଇଟା ମନ୍ଦିରର ଭିତର ବୋବାଲ ହେଇଛି ନା, ଅଲଗା ପ୍ରକାର ହେଇଛି ଭିତରଟା। ଏଠି ଲକ୍ଷ୍ମୀ ନାରାୟଣ ବୋବାଲ ହେଇଛି ମୂର୍ତ୍ତିଟା ପୁରା। ଏଇଟା ହନୁମାନ, ଏଇଟା ହନୁମାନ ନା? ହନୁମାନ ଏଇଟା। ବର୍ତ୍ତମାନ ମୁଁ ବୁଲାବୁଲି ସାରି ରୁମ୍କୁ ପଳେଇ ଆସିଛି। ଆଉ ଯାହା ସବୁ ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୁଁ ତ ଯାଇପାରୁନି କୁଆଡ଼େ, ବାବାଙ୍କର ଛୁଟି ନାହିଁ, ତ ଡ୍ୟୁଟି ବାବା ଯାଉଛନ୍ତି, ତ ମୁଁ ନିଜେ କୁଆଡ଼େ ଯାଇପାରୁନି। ଏଇ ଆଖପାଖରେ ଯାହା ଆପଣଙ୍କୁ ଦେଖେଇଲି, ତ ଭାବୁଛି ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, good bye.